କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଦିନକୁ ଦିନ ନିଶା ବେପାର ବୃଦ୍ଧି ପାଉଥିବା ବେଳେ ଗତ କିଛି ଦିନ ତଳେ ପୋଲିସକୁ ଏକ ବଡ଼ ସଫଳତା ମିଳିଥିଲେ ମଧ୍ୟ ଏହି ନିଶା ବେପାର ରାଜଗାଙ୍ଗପୁର ସହରରେ ମହାମାରୀ ଭଳି ବ୍ୟାପୁଛି। ଆଜି ସନ୍ଧ୍ୟାରେ ରାଜଗାଙ୍ଗପୁର ସହର ଲିପଲୋଇଠାରେ ପୋଲିସ ଅତର୍କିତ ଚଢ଼ାଉ କରିଥିବା ବେଳେ ପୋଲିସ ହାତରେ ଧରା ପଡ଼ିଛନ୍ତି ଏହି ନିଶା କାରବାର କରୁଥିବା 3 ଜଣ ଅଭିଯୁକ୍ତ। ପ୍ରାପ୍ତ ସୂଚନା ଅନୁଯାୟୀ, ପୋଲିସକୁ ବିଶେଷ ସୂତ୍ରରୁ ରାଜଗାଙ୍ଗପୁର ସହରରୁ ସୁନ୍ଦରଗଡ଼କୁ ବ୍ରାଉନ ସୁଗାର ବିକ୍ରି କରିବାକୁ ନେଉଥିବା ଜଣାପଡ଼ିଥିଲା। ପୋଲିସ ସୂଚନା ପାଇବା ପରେ ରାଜଗାଙ୍ଗପୁର ପୋଲିସର ଏକ ଟିମ୍ ରାଜଗାଙ୍ଗପୁର ସହରସ୍ଥିତ ଲିପଲୋଇଠାରେ ଅତର୍କିତ ଚଢ଼ାଉ କରିଥିଲେ। ତେବେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କଠାରୁ 5 ଗ୍ରାମ 390 ମିଲିଗ୍ରାମ ବ୍ରାଉନ ସୁଗାର, 3ଟି ମୋବାଇଲ ଫୋନ୍, ଗୋଟିଏ HF deluxe bike ଓ ନଗଦ 17,900 ଟଙ୍କା ଜବତ କରିଛି। 3 ଜଣ ଅଭିଯୁକ୍ତ ରାଜଗାଙ୍ଗପୁର ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି। ତେବେ ପୋଲିସ 3 ଜଣ ଅଭିଯୁକ୍ତଙ୍କ ନାମରେ ଏକ ମାମଲା ରୁଜୁ କରିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ବିଶେଷ ସୂତ୍ରରୁ ଖବର ପାଇଲୁ କି 3 ଜଣ ପିଲା ଗୋଟେ ହିରୋ HF deluxe ଗାଡ଼ିରେ ରାଜଗାଙ୍ଗପୁରରୁ ବ୍ରାଉନ ସୁଗାର, ଯେଉଁଟାକୁ ଆମେ ଲୋକାଲି ଏଠି ତର୍କି କହୁଛନ୍ତି, ତର୍କି ଧରିକି ସୁନ୍ଦରଗଡ଼ ନେଉଥିଲେ, ସେଲ୍ କରିବା ପାଇଁ ନେଉଛନ୍ତି ବୋଲି ଖବର ପାଇଲୁ। ସେ ଖବର ପାଇ ଆମର ଗୋଟେ ଇଣ୍ଟରସେପ୍ଟ କରିବା ପାଇଁ କିଛି ଗୋଟେ ଅଫିସର ଆଉ କିଛି ଆମର ଫୋର୍ସ ଯାଇ ତାଙ୍କୁ ଆମେ ଲିପଲୋଇ ଛକ ପାଖରେ ଇଣ୍ଟରସେପ୍ଟ କଲୁ। ଇଣ୍ଟରସେପ୍ଟ କରିକି ତାଙ୍କର ଯାହା ଆମର ଲ ମୁତାବକ କାମ କରି ତାଙ୍କ ସର୍ଚ୍ଚ ଏବଂ ତାଙ୍କର ଗାଡ଼ିର ସର୍ଚ୍ଚ କରି ଆମକୁ 5 ଗ୍ରାମ 390 ମିଲିଗ୍ରାମର ତର୍କି ତାଙ୍କ ପାଖରୁ, ତାଙ୍କ ଗାଡ଼ିରେ ସେମାନେ ଲୁଚେଇ ରଖିଥିଲେ, ସେଇଟା ମିଳିଲା ଏବଂ ତାଙ୍କ ପାଖରୁ 17,900 ଟଙ୍କା, 3ଟା ମୋବାଇଲ ଫୋନ୍ ଆମେ ତାଙ୍କ ପାଖରୁ ସିଜ୍ କଲୁ, ଇନକ୍ଲୁଡ଼ିଂ ଦ ମୋଟର ସାଇକେଲ।
ସାର୍, ଯେଉଁ ଧରାପଡ଼ିଛି ବ୍ରାଉନ ସୁଗାର, ତାର ଆନୁମାନିକ ମୂଲ୍ୟ କେତେ ହେବ?
ତାର ଆନୁମାନିକ ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କା ହେବ।
ସାର୍, ସେମାନେ କେଉଁ ଅଞ୍ଚଳର?
ଆକ୍ୟୁଜ୍ ମାନଙ୍କ ବିଷୟରେ ତ କୁହାଯାଏ ନା, ସେମାନେ ଆମ ରାଜଗାଙ୍ଗପୁର ଆଉ ସୁନ୍ଦରଗଡ଼ ଜିଲ୍ଲାର।
ସାର୍, ଶୁଣିବାକୁ ମିଳିଛି କି ବାହାରୁ ବି ଲୋକ ଆସୁଛନ୍ତି, ଏଠୁ ରପ୍ତାନୀ କରାଯାଉଛି ହୋଲସେଲିଂରେ।
ହଁ, ଇନଭେଷ୍ଟିଗେସନ୍ ଚାଲିଛି। ଯିଏ ଯିଏ ଆଗକୁ ଆସିବେ, ସମସ୍ତଙ୍କୁ ଆରେଷ୍ଟ କରାଯିବ।
ସାର୍, କେତେ ବର୍ଷ ହେଲାଣି, କେତେ ଦିନ ହେଲାଣି ଏ କାମ କରୁଥିଲେ, ସେ କିଛି ତଥ୍ୟ ସୂଚନା ପାଇଛନ୍ତି କି ସାର୍?
ଟର୍କି ବିଜନେସ୍ ଆପଣମାନେ ଆମଠୁ ଅଧିକା ଜାଣିଥିବେ ନା, ଆମେ ତ ନୂଆ ଆସିଛୁ ବର୍ଷେ ହେଲା, ଆପଣମାନେ ତ ଆଗରୁ ଆସିଛନ୍ତି ନା।
ନାଇଁ ସାର୍, ଇନଭେଷ୍ଟିଗେସନ କଲା ପରେ କିଛି ତଥ୍ୟ ପାଇଛନ୍ତି କି କେତେ ଦିନ ହେଲାଣି ସେମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି?
ଚାଲିଛି ଇନଭେଷ୍ଟିଗେସନ୍, ଅନ୍ୟମାନେ, ଅନ୍ୟ ଆକ୍ୟୁଜ୍ ମାନେ ଆସିଲା ପରେ ଜଣାପଡ଼ିବ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।